ସାନୁଜ ଦୁନ୍ଦୁଭି। ତାପସରେ ତୋଷିଣ ଶଙ୍କର, ଶିବ ବଳ ହେବ ବଳିଆନ। ତାପସରୁ ଫେରିଲେ ଭ୍ରାତା ଦୁନ୍ଦୁଭି, ସ୍ୱର୍ଗପୁରକୁ କରିବା ଯୁଦ୍ଧ ଅଭିଯାନ। ମହାମନ୍ତ୍ରୀ ରଘୁବର କର ସୁସଜ୍ଜିତ, ଅତି ଶୀଘ୍ର ପହଞ୍ଚିବ ଦୁନ୍ଦୁଭି ନିକଟେ।
ଆଜ୍ଞା ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଏଇ ପ୍ରଣାମ ଘେନନ୍ତୁ ସାଦରେ ଆମ୍ଭର।
ନାରାୟଣ ନାରାୟଣ। ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀର ମାୟାବୀ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବସିଲ ମମ ରାଜ୍ୟପୁରେ?
ନାରାୟଣ ନାରାୟଣ। ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ।
ଦେବର୍ଷି,
ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ଘେନ ବଚନ। ତୋ ଭାଇ ଗୁଣ କହୁଛି ଶୁଣ, ତୋ ଭାଇ ଗୁଣ କହୁଛି ଶୁଣ, ଆହା ଆହା ଆହା, ଶୁଣି ଶାନ୍ତ ହେବ ତୋର ପ୍ରାଣ।
ଦେବର୍ଷି,
ସ୍ୱର୍ଗରେ ଜିଣିବା ପାଇଁ ସେ ଆମର ବାଣ, ତପସ୍ୟା କରିଲା ଯାଇ ସେ ଘୋର କାନନ।
ଦେବର୍ଷି,
ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଆହା ଆହା ଆହା, ଭ୍ରମଣ କଲା ତିନି ଭୁବନ।
ଦେବର୍ଷି,
ସମକକ୍ଷ ଯଥା ସେହୁ ନ ପାରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା। ବାଳି ସାଗର କଲା ସମର, ବାଳି ସାଗର କଲା ସମର, ଆହା ଆହା ଆହା, ବାଳି ଗଦା ଖାତେ ଗଲା ପ୍ରାଣ।
ନାଇଁ ଦେବର୍ଷି, ନାଇଁ ଦେବର୍ଷି, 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 ତୁମେ ଏ କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ।
ଯେଉଁ ଭ୍ରାତା ମୋର ତ୍ରିପୁରା ବିଜୟୀ, ତାକୁ ନାଶ କଲା ଗୋଟାଏ ବାନର। କାହିଁ ଗଲୁ ରେ ଭ୍ରାତା ଦୁନ୍ଦୁଭି ମୋର? ଫେରି ଆସ ଭାଇ ମୋହର ପାଶକୁ। ଭ୍ରାତା ଦୁନ୍ଦୁଭି। ନାଇଁ, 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 ନିର୍ବୋଧ ମର୍କଟ। ମହାମନ୍ତ୍ରୀ, ଶୁଣି ଏଇ କଥା ସର୍ବାଙ୍ଗ ଜଳୁଅଛି ପ୍ରତିଶୋଧର ନିଆଁ।
ମହାରାଜ,
ଚାଲ ମହାମନ୍ତ୍ରୀ, ଅତି ଶୀଘ୍ର ପହଞ୍ଚିବା ସେଇ କିଷ୍କିନ୍ଧା ନଗରୀ।
ମହାରାଜ।
ବାଣୀ ମାରିନେବି, ଭାତୃ ପ୍ରତିଶୋଧ।
ଜୟ କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର ଜୟ। କିଷ୍କିନ୍ଧା।
ନାରେ ମାରୁତି, କାହିଁ ପାଇଁ ଜୟଧ୍ୱନି ଦିଅ ଏ ବାଳିର ନାମରେ?
ମାତୁଳ, ମାତୁଳ,
ହୃଦୟ ମୋହର ହୁଅଇ ବିଦୀର୍ଣ୍ଣ।
କାହିଁକି ମାତୁଳ, କାହିଁକି ଶୁଖିଛି ସୁମୁଖ ତୁମର?
ଅଗ୍ରଜ,
କୁହ କୁହ ମାତୁଳ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ। ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଉଠାଇ କି କରିବି ହେ? ଅଭିଶାପ କେମନ୍ତେ ଲଙ୍ଘିବି ହେ?
ଅଭିଶାପ କିଏ କିଏ ସେ ପାଷାଣ୍ଡ ତୁମକୁ ଦେଲା ଅଭିଶାପ? କୁହନ୍ତୁ ଅଗ୍ରଜ, କିବା ଦୋଷ ତୁମେ କରିଲ କାହାର?
ଦୁନ୍ଦୁଭି ଗଦା ଘାତେ ପରାଣ ତେଜିଲା। କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟ ଉଡ଼ିଗଲା ଋଷ୍ୟ ମୁଖେ ଯେ, ପଡ଼ିଲା ଶବ ଯାଇଣ ଥୋକେ ଯେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ।
ଅଗ୍ରଜ,
ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ ଯଦି ଯିବି ହେ, ଛାତି ଫାଟି ସେଠାରେ ମରିବି ହେ।
ଏଡ଼େ ଗର୍ବ ତାର ଛାର ଗୋଟେ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରୁଛି ଏତ ବିଚାର। ଆଜ୍ଞା ଦିଅନ୍ତୁ ମାମୁଁ, ମୋହର ଗଦା ଘାତରେ ତାର ମସ୍ତକ ଛିଣ୍ଡାଇ ଆପଣଙ୍କ ପାଦ ତଳେ ଭେଟି ଦେବି ମୁହିଁ। ହଁ ହଁ ମାମୁଁ, ଆପଣଙ୍କ ପାଦ ତଳେ ଭେଟି ଦେବି। ଦିଅନ୍ତୁ ଆଦେଶ ମାତୁଳ।
ମାରୁତି,
ମାମୁଁ,
ଜାଣିଛି ମାରୁତି ତୋର ପରାକ୍ରମ,
ମାତୁଳ,
ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ। ଚାଲ ସର୍ବେ ଅଧୁରେ ରହିଲ କରିବା କ୍ଷମା ଭିକ୍ଷା, ଆହା କରିବା କ୍ଷମା ଭିକ୍ଷା।
ତେବେ ଚାଲନ୍ତୁ ମାତୁଳ। ତୁ ଅଗ୍ରଜ, ତୁ ଚାଲୁ।
ସର୍ବନାଶ।
ଦୂତ, କି ସମ୍ବାଦ ଦୂତ?
ଆଜ୍ଞା। ଦୂତ ମୁହିଁ କହୁଛି ଯାହା ଦେଇଣ ଶ୍ରବଣ ଶୁଣନ୍ତୁ ତାହା ହେ। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ଯେ ବନ ତୁମ ହସ୍ତେ ଦେଲା ପରାଣ। ଏବେ ଏକ ଦତ୍ତ ଆସୁଅଛି ଜାଣ, ସମ୍ଭାଳ ତାହାକୁ କିଷ୍କିନ୍ଧା ନାରୀ। ଦୂତ ମୁହିଁ ଦୁନ୍ଦୁଭି ଭଳି ତାର ରୂପ, ଆଖି କିମ୍ବା ଶଗଡ଼ ଚକ। ମହାରାଜ, ଦୁନ୍ଦୁଭି ଭଳି ତାର ରୂପ, ଆଖି କିମ୍ବା ଶଗଡ଼ ଚକ। ନ ମାରିଲେ ଜଳଖିଆ କରିଦେବ, କେତେ ରାଣ୍ଡ ହେବେ ସବୁ।
ଚୁପ୍ କର ଦୂତ, ଆରେ ଚୁପ୍। ମୁଁ ହେଉଛି ମହାପରାକ୍ରମୀ ବଳି ବଳି।
ତୁଲ୍ୟ ମାରୁତି ସୁଗ୍ରୀବ, ତୁ ହିଁ ବଳିୟାର।
ଅଗ୍ରଜ।
ଦେଖିବି ଅସୁରର କେତେ ଦୂର ଶକ୍ତି। ମାରୁତି।
ମାତୁଳ।
ଆରେ ମାରୁତି, ବାହାରେ ରାଜ ଦରବାର।
ମାମୁଁ।
ଯାଉଅଛୁ ଆମ୍ଭେ ଦୁଇ ଭାଇ।
ଅଗ୍ରଜ।
ଆସ ସୁଗ୍ରୀବ, ଯିବା ଏବେ କିଷ୍କିନ୍ଧା ବନକୁ।
ତେବେ ଚାଲନ୍ତୁ ଅଗ୍ରଜ।
ଆସ ସୁଗ୍ରୀବ।
ଜୟ କିଷ୍କିନ୍ଧା ଅଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବାଳିଙ୍କର